ପିଲାମାନେ, ତମେମାନଙ୍କୁ ଆଜିର ଶୁଭ ସକାଳ ଜଣାଇ ମୁଁ ମୋର ପାଠ ଆରମ୍ଭ କରୁଛି। ଆମେ ପ୍ରଥମେ କ'ଣ କରିବା? ଆଗରୁ ଯେଉଁ ପାଠ ଗୁଡ଼ାକ ଆମେ ପଢ଼ିଥିଲେ, ସେ ପାଠରୁ ମୁଁ କିଛି ପ୍ରଶ୍ନ ତୁମକୁ ପଚାରୁଛି, ସେ ବିଷୟରେ ତୁମେ କିଛି ମତାମତ ଦେବ। ପ୍ରଶ୍ନଟି ହେଲା, ସକାଳ ବୁଲିଲେ ଆମକୁ କି ଉପକାର ମିଳେ? ସକାଳୁ ବୁଲିଲେ ଆମକୁ କି ଉପକାର ମିଳେ? ଉତ୍ତର କ'ଣ ହେବ? ଆମ ଦେହ ଫୁର୍ତ୍ତି ଲାଗେ। ସେକେଣ୍ଡ ପ୍ରଶ୍ନ, ମଧୁବାବୁ ଦିନେ କ'ଣ ଦେଖିବାକୁ ପାଇଲେ? ମଧୁବାବୁ ତ ସବୁଦିନ ବୁଲିବାକୁ ଯାଆନ୍ତି, ସେ ଦିନେ ଯେଉଁ ଫେରି ଆସିଲେ ଦେଖିଲେ କ'ଣ ଦେଖିବାକୁ ପାଇଲେ? ସେ ଦେଖିବାକୁ ପାଇଲେ ଗିନା, ଗଡ଼ୁ, ଠେକି ଓ କିଛି ସ୍ତ୍ରୀ ଲୋକ ଠିଆ ହେଇଛନ୍ତି। ତାପରେ ପ୍ରଶ୍ନ, ସ୍ତ୍ରୀ ଲୋକମାନେ କାହିଁକି ଆସିଥିଲେ? ସ୍ତ୍ରୀ ଲୋକମାନେ ଆସିଥିଲେ ତାଙ୍କ ପିଲାମାନଙ୍କ ପାଇଁ କ୍ଷୀର ନେବାକୁ। ତାପର ପ୍ରଶ୍ନ, ସୁଦାମ କିଏ? ଏଇ ପାଠରେ ଆମେ ଯେଉଁ ସୁଦାମ ବିଷୟ ପଢ଼ିଲେ, ସୁଦାମ କିଏ? ସୁଦାମ ହେଉଛି ତାଙ୍କର ଘରର ସବୁ ଦାୟିତ୍ୱ ବୁଝୁଥିଲା। ବାବୁ କାହିଁକି ହଠାତ୍ ରାଗିଗଲେ? ବାବୁ କହିଲେ କିଏ? ମଧୁବାବୁ ନୁହେଁ? ମଧୁବାବୁ ହଠାତ୍ ରାଗିଗଲେ କାହିଁକି? ମଧୁବାବୁ ଶୁଣିଲେ ଯେଉଁ କ୍ଷୀର ଗୁଡ଼ିକ ସ୍ତ୍ରୀ ଲୋକମାନେ ନେଉଛନ୍ତି, ସେ କ୍ଷୀରକୁ କିଣିକି ନେଉଛନ୍ତି, ହେଲା ତ? ମଧୁବାବୁ ଚାହୁଁଥିଲେ ସ୍ତ୍ରୀ ଲୋକମାନେ କ୍ଷୀର ନ କିଣନ୍ତୁ, ମାଗଣାରେ ନିଅନ୍ତୁ। ତେଣୁ ସେ କଥାଟି ଶୁଣି ହଠାତ୍ ରାଗିଗଲେ। ଠିକ୍ ଅଛି, ଆମେ ପୁଣି ତାପର ପାରାଗ୍ରାଫଟିକୁ ଆମେ ପଢ଼ିବା। ତୁମମାନେ ବହି ଦେଖ। ସୁଦାମକୁ ପାଖକୁ ଡାକି ବାବୁ ପଚାରିଲେ। ସୁଦାମ ସିଧା ସିଧା ମାନିଗଲା। ସେ କାହିଁକି ଲୁଚେଇବ? କୋଠି ଖର୍ଚ୍ଚ ବାଦେ କ୍ଷୀର ଢେର ବଳକା ରହୁଛି। ସେ କ୍ଷୀର ଆଉ କ'ଣ ହବ? ତେଣୁ ସେ ବିକି ଦଉଛି। ସେଇ ପଇସାରେ ଗାଈଙ୍କ ପାଇଁ ଚୁନି, ଚୋକଡ଼, ପିଡ଼ିଆ, ନଡ଼ା ପାଳ କିଣି ଖାଇବାକୁ ଦଉଛି। ଏସବୁ ଶୁଣି ବାବୁ ଗର୍ଜି ଉଠିଲେ। କ'ଣ କହିଲେ ଜାଣିଛ? କହିଲେ, ହଇରେ ମଧୁ ଦାସ ଶେଷକୁ କ୍ଷୀର ବିକିବ? ଛି ଛି, ତା ପୁଣି ଏଇ ଗରିବ ଲୋକ ଗୁଡ଼ାକୁ। ଲୋକେ ଶୁଣିଲେ କ'ଣ କହିବେ? ଗାଈଙ୍କର ଯଦି ଦାନାର ଅଭାବ ହେଲା, ତୁ ମୋତେ ଜଣେଇଲୁନି? ଖାଇବାକୁ ଦେଇ ନ ପାରିଲେ ମଧୁ ଦାସ ଗୋଟି ଗୋଟି କରି ସବୁ ଗାଈକୁ ବିକିଦେବ ସିନା, କ୍ଷୀର ବିକି ପାରିବ ନାହିଁ। ଅଭାବ ଭିତରେ ଉତ୍କଳ ଟ୍ୟାନେରୀ ଜୋତା କାରଖାନାଟା ନିଲାମ ହୋଇଗଲା। ତା ଦେହ ତ ପୁଣି ସହିଲା। ତଥାପି ମଧୁ ଦାସ ତଳକୁ ଖସି ଯାଇ ନାହିଁ। ନା, ତା ହୋଇପାରିବ ନାହିଁ। ଆଉ କାଲିଠାରୁ କ୍ଷୀର ମାଗଣା ଦିଆଯିବ। ଗାଈ ଦୁହାଁଳ ଥିବା ପର୍ଯ୍ୟନ୍ତ କୋଠି ଖର୍ଚ୍ଚରୁ କାଟି ଏଇ ଛୁଆମାନଙ୍କୁ କ୍ଷୀର ଦିଆଯିବ। ବୁଝିଲ? ଇଏ ଥିଲା ମଧୁବାବୁଙ୍କର ସୁଦାମ ପ୍ରତି କଥା। ବୁଝିଲ ତ? ବର୍ତ୍ତମାନ ମୁଁ ତୁମକୁ କଠିନ ଶବ୍ଦ ଲେଖଉଛି, ତୁମେମାନେ ଲେଖି ନେଇଯାଅ। କଠିନ ଶବ୍ଦ, ଶବ୍ଦର ଅର୍ଥ ହେଲା ବଳକା। ବଳକା ମାନେ ବଳିଥିବା, ବଳିଥିବା।
ମାଗଣା। ମାଗଣା ମାନେ ମୁକ୍ତ।
ବିନା ମୂଲ୍ୟ।
ବିନା ମୂଲ୍ୟରେ କହିପାରିବା ଆମେ, ବିନା
ମୋର ଦୀର୍ଘ
ମୂଲ୍ୟ ରେ। ତାପରେ ହେଲା ଉତ୍କଳ ଟ୍ୟାନେରୀ। ଉତ୍କଳ
ମୁକ୍ତ ହବନି, ମୁକ୍ତ ହବନି।
ହଁ, ହବ। ଟ୍ୟାନେରୀ, ଉତ୍କଳ ଟ୍ୟାନେରୀ ହେଲା ଏକ ଜୋତା କାରଖାନାର, ଏକ ଜୋତା କାରଖାନାର ନାମ, ଯାହାକି ମଧୁବାବୁ ତାଙ୍କ ସମୟରେ ଏଇ କାରଖାନାଟି କରିଥିଲେ। ହେଲା, ତା ନାଁ ଦେଇଥିଲେ ଉତ୍କଳ ଟ୍ୟାନେରୀ। ବୁଝିଲ?
6 6 27।
ହେଲା, ତାହେଲେ ମୁଁ ତମକୁ ଏଟା ଟିକେ କହିଦଉଛି, ମୁଁ ଏଟାକୁ ଟିକେ କହିଦଉଛି, ବୁଝେଇ ଦଉଛି। ସୁଦାମକୁ ପାଖକୁ ଡାକିଲେ। ସୁଦାମ କ'ଣ କରୁଥିଲା? ମଧୁବାବୁଙ୍କୁ ନ ପଚାରି କ୍ଷୀର ସବୁ ବିକୁଥିଲା। ସେ ପଇସାରେ କ'ଣ କରୁଥିଲା ଆମେ ଦେଖିବା। ସୁଦାମ ସିଧା ସିଧା ମାନିଗଲା। ଆଉ ସେ କହିଲା କ'ଣ ଜାଣିଛ? କହିଲା, ବାବୁ, ମୁଁ କ୍ଷୀର ପଇସାକୁ କାମରେ ଲଗାଉଛି। କ'ଣ କରୁଛି? ଏଇ ଗାଈଙ୍କ ପାଇଁ ଚୁନି, ଚୋକଡ଼, ପିଡ଼ିଆ ଏସବୁ କିଣିକି ଖାଇବାକୁ ଦଉଛି, ଖାଦ୍ୟ। ସେଠୁ ମଧୁବାବୁ ତ ପୁରା ରାଗିଗଲେ। କହିଲେ, ହଇରେ, ମଧୁଦାସ ସେସବୁ କ୍ଷୀର ବିକିବ? ହେଲା, ଏଇଠି ମୁଁ ତୁମକୁ କହିଦଉଛି ମଧୁବାବୁ କାହିଁକି ରାଗିଲେ। କାରଣ ସିଏ ଚାହାନ୍ତି ଯେତେ ଗରିବ ଲୋକ ତାଙ୍କ ଘରକୁ ଆସନ୍ତୁ, କେହି ପଇସା ଦେବେ ନାହିଁ, ସମସ୍ତେ ବିନା ମୂଲ୍ୟରେ ମୁକ୍ତ ଭାବରେ ସିଏ କ୍ଷୀରଟିକୁ ନେବେ। ଆଉ କ'ଣ କହିଲେ ଜାଣିଛ? କହିଲେ, ଯଦି ମଧୁବାବୁ କ୍ଷୀର ବିକିବ, ଲୋକେ ଶୁଣିଲେ କ'ଣ କହିବେ? ଲୋକେ ଖରାପ ବୋଲି ଭାବିବେ। ଯଦି ଗାଈଙ୍କର ଦାନା ଦରକାର ହଉଛି, ତାହେଲେ ମୋତେ କହିଥାନ୍ତୁ, ମୁଁ କିଣିକି ଦେବି, କିନ୍ତୁ କ୍ଷୀର ବିକିବି ନାହିଁ। ଅଭାବ ଭିତରେ ଉତ୍କଳ ଟ୍ୟାନେରୀ ଜୋତା କାରଖାନାଟା ନିଲାମ ହୋଇଗଲା। ସେ ଯେଉଁ ଜୋତା କାରଖାନା କରିଥିଲେ, ସେ ଜୋତା କାରଖାନାରେ ବହୁତ ଜୋତା ତିଆରି ହେଉଥିଲା, ସୁନ୍ଦର ଜୋତା ତିଆରି ହେଉଥିଲା। ଯଦି କୌଣସି କାରଣରୁ ଗୋଟିଏ ଜୋତା ଖରାପ ହେଉଥିଲା, ସେ ସବୁ ଜୋତାକୁ ପୋଡ଼ିକି ନଷ୍ଟ କରିଦେଉଥିଲେ। କାହିଁକି? ସିଏ ଭାବିଥିଲେ ମୋର ଉତ୍କଳ ଟ୍ୟାନେରୀ ପାଇଁ ଯେମିତି ବଦନାମ ନ ହଉ। ବୁଝିଲ? ସେଇଥିପାଇଁ ଲାଷ୍ଟକୁ ଏମିତି କରି କରିକି ନିଲାମ ହେଇଗଲା। ତଥାପି ମଧୁ ଦାସ ତଳକୁ ଖସି ଯାଇ ନାହିଁ। କାଲିଠାରୁ କ୍ଷୀର ମାଗଣା ଦିଆଯିବ। ସୁଦାମକୁ ଡାକି କହିଲେ, ଏ ସୁଦାମ, କାଲିଠାରୁ ତୁମେ ମାଗଣା ଦବ, ଆଉ ଯେତେ ପର୍ଯ୍ୟନ୍ତ ମୋର ଘରେ ଗାଈ ଥିବ।
9 5।
ହେଲା ତ, ବର୍ତ୍ତମାନ ତୁମକୁ ଘର କାମ ଦଉଛି, ତମେ ଘର କାମ ଲେଖ। ବୁଝିଲ? ଘର କାମଟି ହେଲା ବାକ୍ୟ ଗଠନ।
ଘର କାମ ଲେଖ।
ହଁ, ଲେଖ। ବାକ୍ୟ ଗଠନ କର। ହେଲା ଘର କାମ। ବାକ୍ୟ ଗଠନ କର। ହିତ, ଏଇଟା ତ ଦେଲି, ଆଉ ବାକ୍ୟ ଗଠନ କର। ହେଲା, ଏଇଟାକୁ ଦେଖ, ମୁଁ ପଢ଼ି ଦଉଛି। ଏକରେ ହେଲା ହିତ, ତାପରେ ହେଲା ହିତର ଅର୍ଥ ଉପକାର। କାଳି ଅନ୍ଧାର, କାଳି ଅନ୍ଧାରର ଅର୍ଥ ହେଲା ରାତି 4ଟା ସମୟକୁ କାଳି ଅନ୍ଧାର କହନ୍ତି। କୋତରା, କୋତରାର ଅର୍ଥ ହେଲା ଛିଡ଼ା, ଛିଣ୍ଡା।
ଭୋର।
ହେଫାଜତ ମୁଁ ଗୋଟିଏ କରିଦେଇଛି। ମା ଘରର ସମସ୍ତ ଜିନିଷର ହେଫାଜତ କରନ୍ତି, ଦାୟିତ୍ୱ ନିଅନ୍ତି। ରାଗ ଚଢ଼ିଗଲା, ରାଗ ଚଢ଼ିଯିବା ଅର୍ଥ ହଠାତ୍ ରାଗିଯିବା। ଶଙ୍କି, ଶଙ୍କି ମାନେ ଟିକେ ଲାଜେଇ ଯିବା। ତଦାରଖ, ଶିକ୍ଷକ ଆମ କାର୍ଯ୍ୟର ତଦାରଖ କରନ୍ତି।
10:29।
ହେଲା, ଧନ୍ୟବାଦ ସମସ୍ତଙ୍କୁ। ବାବା ଟାଣି ନଦିଗଲା, ସେଇଟା ଦେଇ ବନ୍ଦ ହେଇଯିବ।